ମୁଁ ବି ହିରୋଇନ୍ ହେବି।
ହାଇ, ହ୍ୟାଲୋ, ସଲାମ, ନମସ୍ତେ। ମୁଁ ପିଙ୍କି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ୍ ଆଣ୍ଡ ନିଆରା ରିଆଲିଟି ଶୋ ମଧୁକୁଞ୍ଜ ମୁଁ ବି ହିରୋଇନ୍ ହେବି, ପାୱାର୍ଡ ବାଇ ମୀନାଜି ମୁଖବାସ। ୱେଲ୍, ଏଇଟା ହେଉଛି ବାଲେଶ୍ୱର ଅଡିସନ୍ ରାଉଣ୍ଡ। ପ୍ରି ଅଡିସନ୍ ଆମେ ଅଲରେଡ଼ି ଦେଖିସାରିଛେ ଆଣ୍ଡ ଆମକୁ ମିଳିଲେ ସେଇଠୁ ବହୁତ ଗୁଡ଼ାଏ କଣ୍ଟେଷ୍ଟେଣ୍ଟସ୍ ଯେଉଁମାନେ ଆଜି ଅଡିସନ୍ ଦେବା ପାଇଁ ଏଇଠି ଆସିଲେ ଆଣ୍ଡ ଯାହାକୁ ଜଜ୍ କରିବେ ଆମର ତିନିଟା ଜଜେସ୍, ଯେଉଁମାନେ ହେବେ ଆମର 13ତମ ଅବଦାନ ରଘୁପତି ରାଘବ ରାଜା ରାମର ଲିଡ୍ କ୍ୟାରେକ୍ଟର୍ସ, ମାନେ କି ସିଦ୍ଧାନ୍ତ sir, Debashish sir and Bhupendra sir. So ସେମାନଙ୍କୁ ଜଜ୍ କରିବା ପାଇଁ ଆସିଯାଇଛନ୍ତି ଆଉ ଜଣେ ମେଗା ଷ୍ଟାର ସିଦ୍ଧାନ୍ତ ସାର୍। ସୋ ତାଙ୍କର ଏକ୍ସପେକ୍ଟେସନ୍ ଡେଫିନେଟଲି ବହୁତ ହାଇ ରହିବ ବାଲେଶ୍ୱରରୁ, କିନ୍ତୁ ସେ ଏକ୍ସପେକ୍ଟେସନଟା କେତେ ଫୁଲଫିଲ୍ ହେଇପାରିବ ସେଇଟା ଅଡିସନ୍ ପରେ ହିଁ ଜଣାପଡ଼ିବ। ସୋ ବେଶୀ କଥା ନ କହିକି ଆଣ୍ଡ ଆପଣଙ୍କୁ ବେଶୀ ବୋର୍ ନ କରିକି ମୁଁ ଡାକିବି ଆଜିର first participant of the day on the floor। କିନ୍ତୁ ଜଜେସ୍ ମାନଙ୍କର କନସେଣ୍ଟ ରହିବା ଦରକାର, ସୋ ତାଙ୍କ କନସେଣ୍ଟ ନେଇକି ଡେଫିନେଟଲି ଆଜିର first participant on the floor, please.
Hello, ତମ ନାଁ ଟିକେ ଜୋରସେ କୁହ ଆମକୁ।
ରଚନା ଭୋଇ।
ଜୋରସେ।
ରଚନା ଭୋଇ।
ରଚନା ଭୋଇ।
ଆଜ୍ଞା।
ରଚନା ବାନାର୍ଜୀ।
ନା।
ଆକ୍ଚୁଆଲି ମୁଁ ପ୍ରି ଅଡ଼ିସନ୍ ଯେତେବେଳେ ସେ ଆସିଥିଲେ, ସେ କହିଥିଲେ ଯେ ତାଙ୍କ ସ୍କୁଲରେ ତାଙ୍କ ସାଙ୍ଗମାନେ ତାଙ୍କୁ ବହୁତ ହଇରାଣ କରନ୍ତି ଆଉ ତାଙ୍କୁ ସବୁବେଳେ ପଚାରନ୍ତି, ତୋର ସିଦ୍ଧାନ୍ତ ମହାପାତ୍ର ସହିତ ସିନେମା କେବେ ଆସିବ?
ଓ, I C, okay. ଆପଣ ଯଦି ଭଲ କରିବେ, ନିଶ୍ଚିତ ଭାବରେ ଆସିବ, କାହିଁ ଆସିବନି? ହେଲା ତ କ'ଣ କରିବେ ଆପଣ?
ଡ୍ୟାନ୍ସ କରିବି।
ଡ୍ୟାନ୍ସ କରିବେ, ଓକେ, ପ୍ଲେ ମ୍ୟୁଜିକ୍।
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
Okay. Acting କିଛି କରିବେ ଆପଣ? ଆକ୍ଟିଂ କିଛି କରିବେ?
ଆଜ୍ଞା। ସେମିତି
କିଛି ଡିସାଇଡ୍ କରିଛନ୍ତି ସେମିତି କ'ଣ କରିବା ପାଇଁ ଆକ୍ଟିଂରେ?
ମୁଁ କେବେ ଆକ୍ଟିଂ କରିନି, କେବଳ ଡ୍ୟାନ୍ସ ହିଁ ଜାଣିଛି, ଶିଖିକି କିଛି ଆସିଛି।
ଆସିଛ? ଆରେ ବାह, ବହୁତ ବଢ଼ିଆ କଥା।
ଆଚ୍ଛା, ହଉ, କରନ୍ତୁ, କ'ଣ କରିବେ ଆକ୍ଟିଂ?
ଉଫ୍, କି ଗରମ! ଓହ ପ୍ରୀତି, ଚାଲ ଗୋଟେ ଗଛ ମୂଳେ ବସିଯିବା। ତୁ ଟୁକାମାନେ କମେଣ୍ଟ ଶୁଣିପାରିବୁ ତ? କାହିଁକି, ଟୁକାମାନେ କ'ଣ କଲେ କି? ଆରେ ଟୁକାମାନଙ୍କ କଥା କ'ଣ କହୁଛୁ, ଝିଅମାନେ ପରା ସେୟା ହେଲେଣି। କାହିଁକି, ଝିଅମାନେ କ'ଣ କଲେ କି? ଏଇ ପୂଜା କଥା କହୁନି, ପୂଜା ପରା ରାହୁଲ ସହିତ ସବୁବେଳେ ମିଶାମିଶି କରୁଛି। ଓ, ସେ ତାକୁ ଭଲ ପାଉଛି ତ, ଏଇ କଥା ତ? ଆରେ ଭଲ ପାଇଲା ବୋଲି ତା ବୋଲି ସବୁ ବାଟ ଘାଟ ବଡ଼ ସାନ କିଛି ମାନିବନି। ମୁଁ ଦେଖୁଛୁ ତୁ ଖାଲି ତା ଈର୍ଷା ହଉଛୁ। ଆରେ ଈର୍ଷା ମୁଁ ହଉନି, ମାନେ ମୋ ସାଙ୍ଗ ତ ସେ, ସେଥିପାଇଁ ମୁଁ ଟିକେ କେୟାର କରୁଛି ଆଉ।
ଧନ୍ୟବାଦ ରଚନା, ଧନ୍ୟବାଦ।
ରଚନା, ଜଣା ପଡୁଛି ଯେ ତମେ ଏକଦମ ର ଟ୍ୟାଲେଣ୍ଟ, ଯୋଉଥା କି ପୁରା ଶିଖିନ, ଇଚ୍ଛା ଅଛି, ନାଚିଲ, ଠିକ ଠାକ ନାଚିଲ, ବଟ୍ ଆକ୍ଟିଂ ବହୁତ ଯୋଉ କୁହନ୍ତିନି କି ଅର୍ଲି ଅଛି, ବହୁତ ଆରମ୍ଭରେ, ବଟ୍ ଏଇ ପ୍ଲାଟଫର୍ମ ତମକୁ ନିହାତି ଗୋଟେ ଏକ୍ସପିରିଏନ୍ସ ଦବ ତମ ଲାଇଫରେ, ଏଇଟା ମୁଁ ଭାବୁଛି। ମୁନା ଭାଇ?
ମୋ ହିସାବରେ ମୁଁ ଭାବୁଛି ଯେ ଆହୁରି ୱାର୍କଆଉଟ୍ କରିବାକୁ ପଡ଼ିବ ଆପଣଙ୍କୁ ଆକ୍ଟିଂରେ।
ନା, ମୁଁ ଆକ୍ଟିଂ, ଆକ୍ଚୁଆଲି ଆକ୍ଟିଂ ପାରିମି, ସେମିତି କିଛି ମୁଁ ଚାନ୍ସ ପାଇନି ଆକ୍ଟିଂ କରିବା ପାଇଁ।
ନାଇଁ, ସେଇଟା ଆପଣ ପାରିବେ, ଭଲ କଥା। ଆପଣଙ୍କର କନଫିଡେନ୍ସ ଅଛି, ମୁଁ ପାରିବି କହିକି, ସେଇଟା ଭଲ କଥା।
ମୋ ଇଚ୍ଛା।
କିନ୍ତୁ ଆମେମାନେ ଏଇଠି ଯେଉଁ ଜାଗାରେ ବସିଛୁ, ତ ଆମ କଥାଟା ଟିକେ ଶୁଣିଦେଲେ ବି ଭଲ ହୁଅନ୍ତା ବୋଲି ମୁଁ ଭାବୁଛି ଯେ ଯେଉଁ ହିସାବରେ ଆପଣ ଆକ୍ଟିଂ କରୁଛନ୍ତି, ଯାହା ବି ଆପଣଙ୍କୁ ଆହୁରି ୱାର୍କଆଉଟ୍ କରିବାକୁ ପଡ଼ିବ ସେ ଆକ୍ଟିଂରେ ଏବଂ ଡାନ୍ସରେ ବି, ଆକ୍ଟିଂରେ ବି କମ୍ପ୍ଲିଟଲି। ହଁ, ତେଣୁକରି ଆପଣ ଆଉ କିଛି ଦିନ ଆପଣ ଆଉ ଟିକେ ଟ୍ରାଏ କରନ୍ତୁ, ଆହୁରି ଟିକେ ଚେଷ୍ଟା କରନ୍ତୁ ଭଲ କରିବା ପାଇଁ ଆହୁରି। ହଁ, okay, thank you.
Hello, କେମିତି ଅଛନ୍ତି?
hello. ଭଲ ଅଛି।
ଆଚ୍ଛା, ଅଡିସନ୍ ହେଇଗଲା?
ହଁ ଆଜ୍ଞା।
ଯେହେତୁ ଆପଣଙ୍କ ହାତରେ କାର୍ଡ଼ ନାହିଁ ତ ମୁଁ ଜାଣିପାରୁଛି କି ସିଲେକ୍ଟ ହେଇନାହାନ୍ତି। ତ ମୁଁ ଜଷ୍ଟ ଗୋଟେ କଥା ପଚାରିବି ଆପଣଙ୍କୁ କି ଆପଣ ଯାଇଥିଲେ ଅଡିସନକୁ, ଆପଣଙ୍କୁ କାହିଁକି ଲାଗୁଛି କି ଆପଣ ସିଲେକ୍ଟ ହେଇପାରିନାହାନ୍ତି?
ବୋଧେ ମୋ ଡ୍ୟାନ୍ସ ଭଲ ହେଲାନି କି ଆକ୍ଟିଂ ଭଲ ହେଲାନି, ସେଥିପାଇଁ ଆଉ କହିଲେ
ଆଚ୍ଛା, ତ ଆପଣଙ୍କୁ କ'ଣ ଫିଡ଼ବ୍ୟାକ୍ ମିଳିଲା ଜଜେସ୍ ମାନଙ୍କଠୁ?
କହିଲେ ଚେଷ୍ଟା କର, ଆଉ କେବେ ହବ ଯେବେ ହବ।
ତ ଆପଣ ଭାବୁଛନ୍ତି ଚେଷ୍ଟା କରିବେ ନେକ୍ସଟ ଇୟର?
ଆଜ୍ଞା।
ଡେଫିନେଟଲି ତ ପଜିଟିଭ ନୋଟ୍ରେ ନେଉଛନ୍ତି ତ ୟାକୁ?
ଚଲୋ, ତ ମଧୁକୁଞ୍ଜ ମୁଁ ବି ହିରୋଇନ୍ ହେବି ପାୱାର୍ଡ ବାଇ ମୀନାଜୀ ମୁଖବାସ ତରଫରୁ ଆପଣଙ୍କୁ all the very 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 best wishes for your future and bright career. Thank you so much.
Divya Bharati.
Hi.
Hi. Hi.
Hello.
Hello sir.
Hi. ଆପଣ କ'ଣ କରିବାକୁ ଚାହୁଁଛନ୍ତି? ଆକ୍ଟିଂ କରିବେ ଆଗ? ଆଚ୍ଛା, କରନ୍ତୁ, କ'ଣ କରିବେ?
ମାମା ମୋ ମ୍ୟାରେଜ୍ ଠିକ୍ କରିଦେଇଛନ୍ତି। What marriage? It's mad. I love you. It's not a joke. No. ମୁଁ ରାଜି ହେଇଯାଇଛି। ମୁଣ୍ଡ ଖରାପ ହେଇଯାଇଛି ତମର। କ'ଣ କହୁଛ ତମେ? No. Raj, try to understand me. Please. Please, Raj. ହଁ।
ଦିବ୍ୟା, ଆପଣ ଯେଉଁ ଆକ୍ଟିଂ କରୁଛନ୍ତି ସେଟା କାହାକୁ ଅନେଇକିରି ଆପଣ କରୁଛନ୍ତି? କିଏ ଅଛି ଆପଣଙ୍କ ଆଗରେ? କିଏ ଅଛି?
ରାଜକୁ।
ରାଜକୁ। ରାଜ କୋଉଠି ଅଛନ୍ତି?
ଫ୍ରଣ୍ଟରେ।
ତ ଆପଣ ସବୁବେଳେ ଏଇପଟରେ ଯଦି ଲୁକ୍ ଦେଇକି କରିବେ, ତାହେଲେ ଯିଏ ଅଡ଼ିଏନ୍ସ ଥିବେ ବା ଯିଏ ଜଜ୍ ଥିବେ ଆପଣଙ୍କ, ସେ ଜାଣିପାରିବେ। ଆପଣ ଯଦି ବ୍ୟାକ୍ ଷ୍ଟେଜ୍କୁ ଅନେଇକି କରିବେ, ତାହେଲେ କିଏ ଦେଖିବ ସେ ଜାଗାରେ? ବୁଝିପାରିଲେ? ଓକେ, ମୋ ତରଫରୁ ନୋ।
ଦିବ୍ୟା, ମାନେ ମୁନା ଭାଇ ଯାହା କହିଲେ, ଆମେ ଜାଣି ବି ପାରିଲୁନୁ ତମ ଫେସ୍ରେ କ'ଣ ଅଛି, ଏକ୍ସପ୍ରେସନ୍ କ'ଣ କହିବା ପାଇଁ। କେବଳ ତମ ଭଏସ୍ଟା ଶୁଣିଲୁ, ମଡୁଲେସନ୍ କେମିତି ଅଛି ସେୟା ଫିଲ୍ କଲୁ। ଆଉ ଗୋଟେ କଥା ମତେ ଲାଗିଲା, ମୁନା ଭାଇ ଆରମ୍ଭରେ ଫିଲ୍ କଲେ ଯେ ତମ ମୁହଁରୁ ନିହାତି ଗୋଟେ କୋଉଠି ନା ସେ ସ୍କ୍ରିପ୍ଟରୁ ହିଁ ଜାଣିଗଲେ ମୁନା ଭାଇ ତମେ କୋଉଠି ଗୋଟେ କ'ଣ କହୁଛ। ବଟ୍ ରାଜ କ୍ୟାରେକ୍ଟରଟାକୁ ତମେ ସେ ଭିତରେ ରଖିଲ, ତମେ ବୁଲିଗଲ। ରାଜକୁ ଯଦି ଆମ ଇଆଡ଼େ ରଖିଥାନ୍ତ, ଆମେ ତମକୁ କ୍ଲିୟରଲି ଦେଖିପାରିଥାନ୍ତୁ। ତ ମୋ ତରଫରୁ ବି ନୋ।
ପ୍ରି ଅଡ଼ିସନରେ ଦେଲୁ ସୁଯୋଗ, ତାପରେ ଅଡ଼ିସନରେ ତମକୁ ଡାକିଲୁ, ଅଡ଼ିସନରେ ତମକୁ ସମୟ ଦେଲୁ ପରଫର୍ମାନ୍ସ କରିବା ପାଇଁ। ଆଣ୍ଡ ଯେତିକି ତମେ ପରଫର୍ମାନ୍ସ କଲ, ସେତିକି ପରଫର୍ମାନ୍ସରେ ତମେ କ'ଣ କରିପାରିବ, କ'ଣ ନ କରିପାରିବ, ଆମେ ବୁଝି ସାରିଛୁ। ଠିକ୍ ଅଛି? ତେଣୁ ଖାଲି ଏଇଆ କହିବି ଯେ ଯେହେତୁ ଆମେ ସମସ୍ତେ ଫିଲ୍ କରୁଛୁ ଯେ ତମେ ଯାହା ବି ପରଫର୍ମାନ୍ସ କଲ ସେଇଟା ଆମକୁ ଭଲ ଲାଗିଲାନି କି ଆମ ପାଖରେ ପହଞ୍ଚିଲାନି ସେ ପରଫର୍ମାନ୍ସ, ସେଥିପାଇଁ ମୋ ତରଫରୁ ବି no. Thank you.
Thank you.
ଆଚ୍ଛା, ଅଡିସନ୍ କେମିତି ରହିଲା?
ବଢ଼ିଆ।
ବଢ଼ିଆ। ସିଲେକ୍ଟ ହେଇଛ?
ନୋ।
ସିଲେକ୍ଟ ହେଇନାହ? କାହିଁକି? ଲାଇକ୍ କ'ଣ ପାଇଁ ଲାଗୁଛି କି ସିଲେକ୍ଟ ହେଇପାରିନ?
ଟ୍ୟାଲେଣ୍ଟରେ ଟିକେ ୱିକ୍ ରହିଗଲା ଅଂଶ।
ଟ୍ୟାଲେଣ୍ଟରେ ମାନେ କେଉଁ ଟାଇପ୍ର ଟ୍ୟାଲେଣ୍ଟ? ଟ୍ୟାଲେଣ୍ଟ ତ ବହୁତ ପ୍ରକାରର ହୁଏ, ଡାନ୍ସିଂ ହୁଏ, ଆକ୍ଟିଂ ହୁଏ, ତ ଆପଣ କେଉଁ ଟ୍ୟାଲେଣ୍ଟରେ ୱିକ୍ ଥିଲେ?
ଆକ୍ଟିଂର।
ଆକ୍ଟିଂରେ। ଆଚ୍ଛା, ଠିକ୍ ଅଛି, ଆମେ ତ ହିରୋଇନ୍ ଖୋଜୁଛେ, ଆକ୍ଟିଂ ଯାହା ପାଇଁ ନିହାତି ଦରକାର। So let it be, ସେ ସିଲେକ୍ଟ ହେଇନାହାନ୍ତି, କିନ୍ତୁ ତାଙ୍କ ଫ୍ୟୁଚର୍ ପାଇଁ ସେ ଫ୍ୟୁଚର୍ରେ ଆସିବେ ପୁଣି। ଓକେ, ସୋ ଡେଫିନେଟଲି ଫ୍ୟୁଚର୍ରେ ସେ ପୁଣି ଆସିବେ, ବଟ୍ ତା ପାଇଁ ଆଜ୍ I always ସେ କି ମୋର ବେଷ୍ଟ ଅଫ୍ ଲକ୍ର ବହୁତ ନିହାତି ଦରକାର। ସୋ ତା ପାଇଁ ମୁଁ ତାଙ୍କୁ କହିବି all the best for your future. Excuse me, hi, selected candidate, right? Venue କୁ ଯାଉଛ? ଆଚ୍ଛା, ମତେ ଲିଫ୍ଟ ଦବ କି? ବସିପାରିବି? Okay, sure, thank you so much. So ଆଉ ଅଡିସନ୍ ପାଇଁ କ'ଣ ପ୍ରିପେୟାର କରିଛ?
ବହୁତ କିଛି ତ ପ୍ରିପେୟାର କରିଛି, ଆପଣ ଦେଖିପାରିବେ।
ଆଚ୍ଛା, ତ ମାନେ କିଛି ସ୍ପେଶାଲ? ଆମ ସିଦ୍ଧାନ୍ତ ସାର୍ ଆଜି ସ୍ପେଶାଲି ଆସିଛନ୍ତି ଜଜ୍ କରିବା ପାଇଁ ଆମ ଅଡିସନ୍ ରାଉଣ୍ଡ, ତ କିଛି ତ ସ୍ପେଶାଲ ହେଇଥିବ ତାଙ୍କ ପାଇଁ ସ୍ପେଶାଲି।
ହଁ, ତାଙ୍କ ପାଇଁ ମୁଁ ଆକ୍ଟିଂ ବହୁତ ସ୍ପେଶାଲ ଶିଖିଛି, ଡ୍ୟାନ୍ସ ବି ଶିଖିଛି, ତ ମତେ ମେ ବି ଲାଗୁଛି ମୁଁ ଇମ୍ପ୍ରେସ୍ ହେଇପାରିବି।
ଓକେ, ତ ତମକୁ ତିନି ଜଣଙ୍କ ଭିତରେ ସବୁଠୁ ବେଶୀ କିଏ ଭଲ ଲାଗେ?
ମତେ ତ ଦେବାଶିଷ ସାର୍ଙ୍କୁ ସବୁଠୁ ଭଲ ଲାଗେ।
ଦେବାଶିଷ ସାର୍, ଆଚ୍ଛା, cutie pie of the industry. କାହିଁକି?
କାହିଁକି ନା ସେ ବହୁତ ହ୍ୟାଣ୍ଡସମ୍ ଆଉ ମତେ ଭଲ ଲାଗେ।
ଆଚ୍ଛା, ଯଦି ତମକୁ ଆକ୍ଟ କରିବାକୁ କୁହାଗଲା, ଦେନ୍ ତମେ କାହା ସହିତ ଆକ୍ଟ କରିବ?
ତ ଅବଭିୟସଲି ମୁଁ ଦେବାଶିଷ ଭାଇଙ୍କ ସହିତ କରିବି।
ଓକେ, ତ ଦେଖାଯାଉ, କାହିଁକି ଅଡିସନ ତ ଏବେ ଅଛି ଆଣ୍ଡ ଆମେ ଅଲରେଡି ଭେନ୍ୟୁ ପାଖକୁ ପହଞ୍ଚି ଯାଇଛେ, ତ ଦେଖାଯାଉ ତମର ଅଡିସନ କେମିତି ରହୁଛି ଆଣ୍ଡ ତା ପାଇଁ all the very best to you. ମୋ ଜାଗାଟା ଆସିଗଲା, ତ ମତେ କାଇଣ୍ଡଲି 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 ଓହ୍ଲେଇ ଦିଅ। Thank you so much. Well, all the best for your auditions. Thank you.
ନମସ୍କାର।
ନମସ୍କାର। କ'ଣ ତମ ନାଁ?
ଶୁଭସ୍ମିତା ଦାସ।
ଶୁଭସ୍ମିତା ଦାସ। ଶୁଭସ୍ମିତା ଦାସ କ'ଣ କରିବ?
ମତେ ଡ୍ୟାନ୍ସ କରିବା ପାଇଁ ଦିଅନ୍ତୁ, ଆକ୍ଟିଂ ବି କରିବା ପାଇଁ ଦିଅନ୍ତୁ, ମୁଁ ଆଗେ ଡ୍ୟାନ୍ସ କରିବି।
Music please.
ହୃଦୟର କିଛି ଏଣୁ ତେଣୁ କଥା କହୁ କହୁ କହିଦେଲି, ଭଲ ପାଇବାର ରାଜା ରାଣୀ ଗପ ଲେଖୁ ଲେଖୁ ଲେଖିଦେଲି।
ଶୁଭସ୍ମିତା, ମତେ ଲାଗିଲା ତମ ପାଖରେ ସେ ଅଦାଏଁ ଦରକାର ଅଛି, ଯଦି ଆଉ ଟିକେ ପଲିଶ ହବ ଭଲ ହବ। ତ ତମ ଅଭିନୟ ଟିକେ ଦେଖ।
ମଧୁକୁଞ୍ଜ, ମୁଁ ବି ହିରୋଇନ ହେବି।
କ'ଣ ହେଲା? କାହିଁକି ତମେ ମୋ ପଛେ ପଛେ ଆସିଛ? କ'ଣ ମୋ ଭୁଲ? ଭୁଲ କ'ଣ ମୋର ଏଇଆ, କଲେଜ ଫଙ୍କସନରେ ତମ ସହିତ ମୁଁ ଗୋଟେ ଭଲ ପାଇବାର ଆକ୍ଟିଂ କରୁଥିଲି? ଦେଖ ବାଦଲ, ମୋତେ ବୁଝିବା ପାଇଁ ଚେଷ୍ଟା କର। ମୁଁ ବହୁତ ସ୍ୱପ୍ନ ଦେଇ ଆସିଛି ଏ କଲେଜରେ ପାଠ ପଢ଼ିବା ପାଇଁ, କିଛି ସାର୍ଟିଫିକେଟ୍ ବନେଇବା ପାଇଁ। ମୁଁ ସେଭଳିଆ ଝିଅ ନୁହଁ। ବହୁତ ଝିଅ ଅଛନ୍ତି ଯିଏ ଏ କଲେଜରେ ତମକୁ ବହୁତ ଭଲ ଭଲ ଝିଅ ବି ମିଳିପାରନ୍ତି। ଯେତେବେଳେ ଏ କଲେଜର ସାର୍ଟିଫିକେଟ୍ ଗୋଟେ ଧରି ଏ ଅଫିସରୁ ସେ ଅଫିସ, ସେ ଅଫିସରୁ ସେ ଅଫିସ, ସେ ଅଫିସରୁ ସେ ଅଫିସ ଦୌଡ଼ନ୍ତି, ସେତେବେଳେ ସବୁ ଭଲ ପାଇବା ଉଭେଇଯାଏ। ଆଉ ରହିଲା ଜୀବନ ଦବା ନେବାର ପ୍ରତିଶ୍ରୁତି। ଜୀବନ ଦବା ନେବାର ପ୍ରତିଶ୍ରୁତି ତ ଜୀବନ ବିଧାରେ ହିଁ ମିଳିଯାଏ ବାଦଲ। କେବଳ ଏତିକି ନୁହେଁ, ଯଦି ତମେ ମୋତେ ପ୍ରକୃତରେ ଭଲ ପାଉଥାଅ, ତାହେଲେ ଆଜିଠୁ ମୋତେ ହଇରାଣ କରିବା ପାଇଁ ଚେଷ୍ଟା କରନି। ମୋତେ ଭୁଲିଯିବା ପାଇଁ ଚେଷ୍ଟା କର ବାଦଲ, ଭୁଲିଯିବା ପାଇଁ ଚେଷ୍ଟା କର।
ଠିକ ଅଛି, ଠିକ ଅଛି ଶୁଭସ୍ମିତା ଦାସ। ଶୁଭସ୍ମିତା।
ଆଜ୍ଞା।
ଫାର୍ଷ୍ଟ ଗୋଟେ ଜିନିଷ ଆଗ ଲାଇଫରେ ମନେ ରଖିବ ଯେ ଯେକୌଣସି, I am just giving a comment on your costume, जो କ୍ଲୋଥ୍ସ ପିନ୍ଧିଛ, if you are not comfortable with the clothes, don't wear it.
Okay.
जो କମ୍ଫର୍ଟେବଲ ଯଦି ପିନ୍ଧିବାର କମ୍ଫର୍ଟ ଜୋନ୍ ଭିତରେ ଯଦି ଆସୁନି ସେ ଡ୍ରେସ୍, ତାହେଲେ ସେ ଡ୍ରେସ୍ କେବେ ବି ପିନ୍ଧିବା ଉଚିତ ନୁହଁ। ପରଫର୍ମାନ୍ସ ଉପରେ ଯେହେତୁ you will feel uncomfortable with the dress, ମୋତେ ଯାହା ଲାଗିଲା। ଓକେ, ବାକି ଡାନ୍ସ ଠିକ୍ ଅଛି, ଆଭରେଜ ଆଇଲ୍ ସେ। ଆଉ ଆକ୍ଟିଂ ବି ଚଳିବ, ମାନେ ବହୁତ କିଛି ଭଲ ଲାଗିଲାନି ସେମିତି ଗୋଟେ ଅତି, ବୁଝିପାରିଲେ? So you have to prepare a lot. ଆପଣଙ୍କୁ ୱାର୍କଆଉଟ୍ ବହୁତ କରିବା ପାଇଁ ପଡ଼ିବ। So I think we should give you one more chance for the mega audition, whatever. Okay? ମୋ ହିସାବରେ। So other judges will say.
Well, Subhasmita, dance ଯାହା ମୁନା ଭାଇ କହିଲେ, ମୁଁ ବି କହିଥିଲି, ତମ ପାଖରେ ଅଛି ସେ ଲଚକ ଅଛି, ଯଦି ଟିକେ ୱାର୍କଆଉଟ୍ କରିବ ତମେ ଭଲ ପରଫର୍ମର ହେଇପାରିବ।
ନାଇଁ ସାର୍, ବହୁତ ଟ୍ରାଏ କରିବି।
ଆଗକୁ ଟ୍ରାଏ କରିବାକୁ ପଡ଼ିବ, କାରଣ ଯେଉଁମାନେ ବି ଆଜିକା ଡେଟ୍ରେ ଆର୍ଟିଷ୍ଟ ହୁଅନ୍ତି, ସେଇ ଲେଭେଲକୁ ଯାଆନ୍ତି, ବହୁତ ମେହନତ କରନ୍ତି।
ନାଇଁ, ହଁ, ବହୁତ।
ବାହାରେ ଲାଗେ ଯେ ବହୁତ ସହଜ, ବଟ୍ ୱାନ୍ସ ଏଣ୍ଟର କଲା ପରେ ଜଣାପଡ଼େ ଯେ ବହୁତ ଟାଇମ୍ ଦେବାକୁ ପଡ଼େ। ଆଉ ଯିଏ ଯେତେ ପ୍ୟାସନେଟ୍, ଯିଏ ଯେତେ ହୋମୱାର୍କ କରେ, ଯିଏ ଯେତେ ମେହନତ କରେ, ସେ ସେତେ ଆଗକୁ ଯାଏ। ତ ଆଜି ଆମେ ମୁନା ଭାଇଙ୍କୁ ସାମ୍ନାରେ ଦେଖୁଛୁ, ବଟ୍ ମୁଁ ଭାବୁଛି ଯେ ୱାନ୍ ଅଫ୍ the fittest ଆଜିକା ଡେଟ୍ରେ ବା ଅର୍ଲି ଏଜ୍ରେ ଫିଟେଷ୍ଟ ହିରୋ ହିସାବରେ ମୁଁ କହୁଛି। ଲଙ୍ଗ ବ୍ୟାକ୍ ଯେଉଁ ଦିନଠୁ କ୍ୟାରିୟର ଆରମ୍ଭ କରିଥିଲେ, ଆମେ ତାଙ୍କୁ ବଲିଉଡ଼ର ହିରୋମାନଙ୍କ ସହିତ ତୁଳନା କରୁଥିଲୁ ଯେତେବେଳେ ମୁଁ ଇଣ୍ଡଷ୍ଟ୍ରି ନୂଆ ନୂଆ ଏଣ୍ଟର କରୁଥିଲି ସେଇ ସମୟରେ। ତ ଆମେ ବହୁତ କିଛି ମୁନା ଭାଇଙ୍କଠୁ ଶିଖିଛୁ। ଆଉ ଆଜି ବି ମୁନା ଭାଇ ଏକ number and is a versatile actor because of କି ସେ ଆଜି ବି ସେଇ ମୁନା ଭାଇ ଯେଉଁଟାକୁ ମୁଁ ଏଣ୍ଟର କଲାବେଳେ ଦେଖୁଥିଲି, ଆଜି ମାନେ I am so lucky. So ସେଇ ମାଇଣ୍ଡ ସେଟ୍ରେ ଯଦି ତମେ ରହିବ ଶୁଭସ୍ମିତା, ଲାଇଫ୍ ବହୁତ ବଡ଼ ରାସ୍ତା ତମ ପାଇଁ ଆଗକୁ ଅଛି। ହେଲା, ମେହନତ କରିବ, ମୋ ପାଇଁ ବି yes for the next round.
Subhasmita, ତମକୁ ମୁଁ ଖାଲି ଏହା ହିଁ କହିବାକୁ ଚାହିଁବି, ଯୋଉଟା ବି କାମଟା କରୁଛ ନା, ସେ ଡ୍ୟାନ୍ସ ହଉ, ଆକ୍ଟିଂ ହଉ, ତାକୁ କେବେ ଭାବିକି ଆସ ନାହିଁ ଅନ୍ the stage ଯେ ମୋର ମାନେ ହବ ନାହିଁ କି ହେଇଯିବ, ସେ କନଫ୍ୟୁଜନରେ କେବେ କରିବନି। Give your best, give your best. ଭଲ ଖରାପ ସବୁ ଭଗବାନ ଅଛନ୍ତି, ଠିକ ଅଛି? ଆଣ୍ଡ ଆଜିର ପରଫର୍ମାନ୍ସରେ ସେଇଆ ମୋତେ ଲାଗିଲା ଯେ ଦୁଇଟାଙ୍କ ଯେଉଁ ପରଫର୍ମାନ୍ସ କଲ, ତମେ ହାଫ୍ ହାର୍ଟେଡଲି କଲ, ମାନେ 50% ତମେ ସେଥିରେ ଏଫର୍ଟ ଦେଇଛ ଆଉ 50% କଲ ନାହିଁ, ଠିକ ଅଛି? ତେଣୁ ନେକ୍ସଟ ଟାଇମ୍ ଯେବେ ବି we are taking the mega audition round, ଠିକ ଅଛି, but you have to prove yourself on that, right? Come here.
ହୃଦୟର କିଛି ଏଣୁ ତେଣୁ କଥା କହୁ କହୁ କହିଦେଲି।
Oh my God, oh my God, oh my God! So Balasore Madhukunj ମୁଁ ବି ହିରୋଇନ ହେବି ଅଡିସନ୍ସରେ ଅଲରେଡି ଆମର ଶୁଭ ମୁହୂର୍ତ୍ତ ହେଇଯାଇଛି। ଗୋଟେ କଣ୍ଟେଷ୍ଟାଣ୍ଟ ମୋ ପାଖରେ ଅଛନ୍ତି ଆଣ୍ଡ ମ୍ୟାଡାମ ଅଲରେଡି ସିଲେକ୍ଟ ହେଇଯାଇଛନ୍ତି। ତ ମ୍ୟାଡାମ, କେମିତି ଫିଲ୍ ହେଉଛି ଆପଣଙ୍କୁ?
ମତେ ତ ବହୁତ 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 ଫିଲ୍ ହଉଛି ଆଉ ମୁଁ ବହୁତ ଖୁସି ଅଛି।
ବହୁତ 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 ଫିଲ୍ ହେଉଛି ମାନେ?
ମାନେ ବହୁତ ଖୁସି ଫିଲ୍ ହଉଛି ଯେ ମୁଁ ବହୁତ ଖୁସି ଅଛି।
ଓକେ, अभी लगा कुछ सिचुएशन बेस्ड आंसर मिला।
ହଁ,
अच्छा, କଣ ପଚାରିଲେ ଆପଣଙ୍କୁ ଜଜେସ୍ ଏଇଠି?
ଜଜେସ୍ ବସିଲେ ଗୋଟେ ଆକ୍ଟିଂ କହିଲେ କରିବା ପାଇଁ, ଗୋଟେ ଡ୍ୟାନ୍ସ କରିବା ପାଇଁ କହିଲେ, ତ ମେ ବି ତାଙ୍କୁ ଭଲ ଲାଗି ସେଥିପାଇଁ ମୋତେ ମିଳିଛି। ତ ମୁଁ ବହୁତ ଲେବର କରିବି ଆଗକୁ ମେଗା ଅଡ଼ିସନରେ, ତ ବହୁତ ଟ୍ରାଏ କରିବି ବହୁତ କିଛି କରିବା ପାଇଁ।
ଚଲୋ, ଯଦି ଆପଣ ହିରୋଇନ ହେଇଗଲେ ତ ଆପଣଙ୍କୁ ଜଷ୍ଟ ନୁହେଁ ବହୁତ କିଛି କରିବାକୁ ପଡ଼ିବ, ବଟ୍ ଆପଣଙ୍କୁ ମେଗା ଅଡିସନ୍ ପାଇଁ ଆଉ ଆପଣଙ୍କୁ ସେମିଫାଇନାଲ ପାଇଁ ଆଣ୍ଡ ଗ୍ରାଣ୍ଡ ଫିନାଲେ ପାଇଁ ଯଦି ଆପଣ ଗଲେ, ତା ପାଇଁ ଆପଣଙ୍କୁ ରିକ୍ୱାୟାର ହେବ ବହୁତ ବହୁତ ଗୁଡ଼ାଏ ବେଷ୍ଟ ଅଫ୍ ଲକ୍ସର ଆଣ୍ଡ ଗୁଡ୍ ୱିଶେସର। ସୋ ତା ପାଇଁ ମୁଁ ଏବେଠୁ ଆପଣଙ୍କୁ ମୋର ବେଷ୍ଟ ଅଫ୍ ଲକ୍ ଜଣେଇ ଦେଉଛି। So all the very best for the next round. Thank you.
Hello sir.
Hello.
Hello.
Sir, ଆପଣ ପାଇଁ ଗିଫ୍ଟ ଆଣିଛି, ଦେବି?
କ'ଣ ଆଣିଛ ଗିଫ୍ଟ?
ଗୋଲାପ ଫୁଲ।
ଆରେ ବାପରେ, ମାନେ ଆଗରୁ ଲାଞ୍ଚ ତାପରେ ପରଫର୍ମାନ୍ସ।
ଗୋଲାପି ଗୋଲାପି।
ନା ସାର୍, ସେମିତି କିଛି ନାହିଁ।
ଆଚ୍ଛା, ଗୋଟେ କାମ କରିବା।
ଆଜ୍ଞା।
ତମେ ପରଫର୍ମାନ୍ସ କରିସାର, ଠିକ ଅଛି? ତାପରେ ଆମକୁ ଗୋଲାପ ଫୁଲ ଦେଇକି ଯିବ, ଠିକ ଅଛି? ଓକେ, କ'ଣ କରିବ?
ଡ୍ୟାନ୍ସ କରିବା।
ଆଗେ ଡ୍ୟାନ୍ସ, ଆଗେ ଟିକେ ଅଭିନୟ ଦେଖିଦେବା।
ହଁ, ଆଗ ଆମେ ଆକ୍ଟିଂ ଦେଖିବା, ତାପରେ ଡ୍ୟାନ୍ସକୁ ଯିବା, ହେଲା? ଓକେ, thank you, କରନ୍ତୁ।
ଚାଲ, ଆକ୍ସନ୍।
ରାଜ, ମୁଁ ତୁମକୁ ବହୁତ ଭଲ ପାଏ। ତମେ ମୋତେ ଭଲ ପାଅ କି ନାହିଁ ମୁଁ ଜାଣିନି। ମୁଁ ତୁମ ସହିତ ଟାଇମ୍ ପାସ୍ କରୁଥିଲି, ତମେ କାହିଁ ମୋ ପଛରେ ପଡ଼ିଛ? ତମେ ସିନା ଟାଇମ୍ ପାସ୍ କରୁଥିଲ, ମୁଁ ତୁମକୁ ମନ ଦେଇ ସତରେ ଭଲ ପାଉଥିଲି। ଆରେ ୟାର, ମୋ ପଛରେ ବାରମ୍ବାର କାହିଁ ପଡ଼ିଛ? ମୁଁ ତୁମକୁ ବହୁତ ଭଲ ପାଏ, ତୁମ ବିନା ବଞ୍ଚିପାରିବିନି। ତୁମ ପାଇଁ ଘର ଦ୍ୱାର, ପରିବାର, ସାଙ୍ଗସାଥି ସମସ୍ତଙ୍କୁ ଛାଡ଼ିକି ଆସିଲି। ତମେ ମୋ ସହିତ ଏମିତି କାହିଁ କଲ? ମୋତେ ଏତେ ବଡ଼ ଧୋକା କାହିଁ ଦେଲ ରାଜ? ଏତେ ବଡ଼ କାହିଁକି ଧୋକା ଦେଲ? ଏକା ଜିନ୍ଦଗିରେ କେମିତି କାଟିବି କୁହ ରାଜ? ମୋତେ ଏତେ ବଡ଼ କାହିଁକି ଧୋକା ଦେଲ? ତମକୁ କହୁଛି ନା, ମୋ ପଛରେ ବିଲକୁଲ ପଡ଼ନି। ମୁଁ ତମକୁ ଲାଇକ୍ କରେନି, ମୁଁ ଆଉ ଗୋଟେ ଝିଅ ଭଲ ପାଉଛି।
ସଂଘମିତ୍ରା, ତମେ କୋଉ ଦୁଇଟା କ୍ୟାରେକ୍ଟର କରୁଥିଲ? ଜଣେ ରାଜ, ଆଉ ଜଣେ ତମର କ୍ୟାରେକ୍ଟର, ତାଙ୍କ ନାଁ କ'ଣ ଥିଲା?
ରାନୀ।
ହଁ?
ରାନୀ, ରାନୀ।
ଓକେ, ତମେ ମୋ ହିସାବରେ ଯାହା ମୁଁ ଫିଲ୍ କଲି, ତମେ ରାନୀ ଅପେକ୍ଷା ତମେ ରାଜର କ୍ୟାରେକ୍ଟରଟା ଭଲ କଲ। I think all the judges will agree to that also. I'm sorry.
ଅଭିନୟ ମୋତେ ଲାଗୁଛି ବହୁତ ଶିଖିବାର ଅଛି, ଆଉ ତମକୁ ଶିଖ ବି, କାରଣ ସବୁ ଜିନିଷ ଶିଖିଲେ ହିଁ ଭଲ ହୁଏ। ସେ ନାଚ ହଉ, ଅଭିନୟ ହଉ, ଗୀତ ଗାଇବା ହଉ, ସବୁଥିପାଇଁ ରିଆଜ ଦରକାର। ଅଭିନୟରେ ତମେ ବହୁତ କଚ୍ଚା ଅଛ, ତେଣୁ ସରି।
ତାପରେ ଆମର ପ୍ରଥା ରହିଛି ରଞ୍ଜିତା ଯେ ଦୁଇ ଜଜ୍ ନୋ ମାନେ ନୋ, ତ ମୋର ହଁ ନ ନୋରେ କିଛି ଇଏ ନାହିଁ। ବଟ୍ ମୁଁ କହିବି ତମେ ଚାହିଁଲେ ଆଗକୁ ଭଲ ଆର୍ଟିଷ୍ଟ ହେଇପାରିବ, ସେ ଗୁଣ ତମ ପାଖରେ ଅଛି, କିନ୍ତୁ ନିଜେ ପ୍ରାକ୍ଟିସ୍ କର। ଯେଉଁଠି ମୌକା ମିଳୁଛି, ଯଦି ତମ ଲେଭେଲରେ, ତମ ଏରିଆରେ ହଉ, ତମ ଯେଉଁଠି ହଉ, ଡ୍ରାମା ପାଇଁ ମୌକା ମିଳିଲେ ଡ୍ରାମା କର, ଘରେ ମିରର ଆଗରେ ପ୍ରାକ୍ଟିସ୍ କର, ଆଗକୁ ନିହାତି ଭଲ ହବ। ହେଲା, thank you.
ଦେବି ସାର୍?
ହଁ, ନିଶ୍ଚିତ ଭାବରେ, ସିଓର।
ହଁ, ଦେଇଦିଅ।
ଗୋଲାପି ଗୋଲାପି।
Thank you.
ଧନ୍ୟବାଦ।
Thank you. ଶିଖ ହେଲା। Okay, thank you, thank you.
ଲା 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 ଲା।
ଆଚ୍ଛା, ତ ସିଲେକ୍ଟ ହେଲେ ନ ହେଇଛନ୍ତି? କ'ଣ ହେଇଛି ରେଜଲ୍ଟ?
ନା, ହେଇନି।
କ'ଣ ହେଇନି?
ହେଇନି।
ଆଚ୍ଛା, ତଥାପି ସ୍ମାଇଲ୍ ଅଛି, that is a very main thing. ତ କାହିଁକି ଲାଗୁଛି କି ଆପଣ ସିଲେକ୍ଟ ହେଇପାରିନାହାନ୍ତି?
ମୋର ଟିକେ ଆକ୍ଟିଂର ଅଭାବର ଯୋଗୁଁ ହିଁ ମୁଁ ସିଲେକ୍ଟ ହେଇପାରିଲି।
ଓକେ, ଆମ ଭ୍ୟୁଅର୍ସ ପାଇଁ, ଭ୍ୟୁଅର୍ସ ଆକ୍ଚୁଆଲି ଜାଣିବାକୁ ଚାହୁଁଥିବେ କି ଆପଣଙ୍କର ମାନେ ଭ୍ୟୁଜ୍ କେମିତି, ମାନେ ଏଇଠି ଆସିକି ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି? ଡେଫିନେଟଲି ଭଲ ଲାଗୁଥିବ, କାହିଁକି ଗୋଟେ ଷ୍ଟେପ୍କୁ ଆଗକୁ ବଢ଼ିଛନ୍ତି। କିନ୍ତୁ ଏଇଠି ଆସିଲା ପରେ କିଛି ପଜିଟିଭ୍ ଶିଖିଛନ୍ତି ନା ନାହିଁ?
ହଁ, ଶିଖିଛି।
କ'ଣ ଶିଖିଲେ?
ମୁଁ ଶିଖିଲି ଯେ ଆଗକୁ ବଢ଼ିବା ପାଇଁ କଷ୍ଟ କରିବାକୁ ପଡ଼ିବ।
ବଟ୍ ତା ପାଇଁ ଆପଣଙ୍କୁ ମୋର ବେଷ୍ଟ ଅଫ୍ ଲକ୍ର ଦରକାର ପଡ଼ିବ। ସୋ ତା ପାଇଁ all the very best to you and hope କରୁଛି କି ନେକ୍ସଟ ପୁଣି ମୁଁ ଆପଣଙ୍କୁ ଦେଖିବି। Thank you so much.
Hi sir.
Hello, କ'ଣ ନାଁ ଅଛି?
Hi, ରାଜେଶ୍ୱରୀ ଦାସ।
ରାଜେଶ୍ୱରୀ ଦାସ, ଆପଣ କ'ଣ କରିବେ?
ଡାନ୍ସ।
ଆକ୍ଟିଂ କରିବେନି?
ହଁ।
କରିବେ?
ହଁ।
ତ ଆଗ ଆକ୍ଟିଂ ଦେଖିବା।
ଓକେ। ପ୍ରିୟ, ଆଜି ବି ମୋ ବର୍ଥଡେ, ତୁମେ ଆଜି ବି ମୋ ବର୍ଥଡେ ଭୁଲିଗଲ କେମିତି କେଜାଣି? ତୁମେ ମୋ ବର୍ଥଡେ ଆଜି ବି ମୋର ଭୁଲିଗଲ। ପ୍ଲିଜ୍, ମୁଁ ଜାଣିନି ମାମା, ମୋର ଆଜି ଭୁଲ ହେଇଯାଇଛି, ମୋର ଟିକେ ବି ମନେ ନାହିଁ, ଗଡ୍ ପ୍ରମିସ୍। ନାଇଁ, ମୁଁ କିଛି ବି ଶୁଣିବିନି, ମୁଁ କିଛି ବି ଶୁଣିବିନି, ମୋତେ ଛାଡ଼ ନା ପ୍ଲିଜ୍। ହଉ ଠିକ୍ ଅଛି, ତମେ କୁହ, ଆମ ଭଲ ପାଇବାକୁ ତମେ ଆଗେଇବା ପାଇଁ କ'ଣ କରିବା ପାଇଁ ଚାହୁଁଛ? ସରି, ସରି ମାମା, ମୁଁ କ'ଣ କରିବି କୁହ ନା, ଆମ ଫ୍ୟାମିଲି ମ୍ୟାଟର୍। କ'ଣ କହିଲ? ତମ ଫ୍ୟାମିଲି ମ୍ୟାଟର୍? ଯେତେବେଳେ ଭଲ ପାଉଥିଲ ସେତେବେଳେ କ'ଣ କହିପାରୁନଥିଲ କି ତମ ଫ୍ୟାମିଲିରେ କ'ଣ ପ୍ରୋବ୍ଲେମ୍ ଅଛି? ଏବେ ଭଲ ପାଇବା ଆଗକୁ ବଢ଼ିବା କଥା କହିଲାରୁ ତମେ ଏବେ କହୁଛ କି ମୋର ଫ୍ୟାମିଲି ମ୍ୟାଟର୍। ସରି, ଏତେ ଯଦି ତମର ମୋ ପାଇଁ, ମାନେ ମୋ ପାଇଁ ଯଦି ଏତେ ତମର ପ୍ରୋବ୍ଲେମ୍ ହେଉଛି, ଠିକ୍ ଅଛି, ତାହେଲେ ମୋତେ ତମେ ଭୁଲିଯାଅ। ଓକେ। ପ୍ରିୟ, ଆଜି ମୋର ମ୍ୟାରେଜ୍ ଠିକ୍ ହେଇଯାଇଛି, 3 ଦିନ ପରେ ମୋ ମ୍ୟାରେଜ୍ ହେବ। କ'ଣ ମ୍ୟାରେଜ୍? ମାମା, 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 ଉଠ ମାମା, ଉଠ ମାମା। ପ୍ରିୟ, ତମେ ଆଜି ବି ଆସିବା ପାଇଁ ଲେଟ୍ କରିଦେଲ। ପ୍ରିୟ, ତମେ ଆଜି ବି ଆସିବା ପାଇଁ ଲେଟ୍ କରିଦେଲ।
ବାহ, ବହୁତ ଭଲ କାମ କରୁଛ ତମେ ଏଇଠି ବସିକି। ମୋ ଜୀବନ ସହିତ ଖେଳି ସାରିଲା ପରେ ତମେ ଆଉ ଗୋଟେ ଝିଅର ଜୀବନ ନଷ୍ଟ କରିବା ପାଇଁ ଚାହୁଁଛ। କେମିତି କରିପାରୁଛ ଏଗୁଡ଼ା ସବୁ? ତମେ ଥରେ ବି ଭାବୁନ ନା ତମର ବି ଗୋଟେ ଭଉଣୀ ଅଛି?
ସେଇଟା ଭାବ ରାଜ।
ହୃଦୟର କିଛି ଏଣୁ ତେଣୁ କଥା କହୁ କହୁ କହିଦେଲି।
ମଧୁକୁଞ୍ଜ, ମୁଁ ବି ହିରୋଇନ୍ ହେବି।